ବର୍ଡର ଗାଭାସ୍କର ଟ୍ରଫିର ଆରମ୍ଭ ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍କୁ ଏକ ବଡ଼ ଝଟକା ଲାଗିଛି। ଅଷ୍ଟ୍ରେଲିଆକୁ 2021ରେ ଟି-20 ବିଶ୍ୱକପ୍ ଜିତାଇଥିବା ଅଧିନାୟକ ଆରନ୍ ଫିଞ୍ଚ୍ ହଠାତ୍ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ଅଷ୍ଟ୍ରେଲିଆ ପାଇଁ 250ରୁ ଅଧିକ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିସାରିବା ପରେ ଫିଞ୍ଚ୍ ଏମିତି ନିଷ୍ପତ୍ତି ନେଇଛନ୍ତି। ଅଚାନକ ଏମିତି ସନ୍ନ୍ୟାସ ନେବାକୁ ଯାଇ ଫିଞ୍ଚ୍ ଏହା ପଛରେ ଏକ ବଡ଼ କାରଣ ଜଣାଇଛନ୍ତି। ସେ କହିଛନ୍ତି, ବିବିଏଲ୍ ଖେଳିସାରିବା ପରେ ମୋ ଶରୀରରେ ଯନ୍ତ୍ରଣା ହେବାକୁ ଲାଗିଥିଲା ଏବଂ ଏହାକୁ ଠିକ୍ ହେବା ପାଇଁ ଅଧିକ ସମୟ ଲାଗିବ ବୋଲି ଏହି ସବୁକୁ ନଜରରେ ରଖି ମୁଁ ଏପରି ନିଷ୍ପତ୍ତି ନେଇଛି। ମୁଁ ଏହା ବିଷୟରେ ଅନେକ ସମୟ ପର୍ଯ୍ୟନ୍ତ ଚିନ୍ତା କରିଛି। 2024ରେ ହେବାକୁ ଥିବା ଟି-20 ବିଶ୍ୱକପରେ ମୁଁ ନିଜକୁ ଦଳରେ ଦେଖିପାରୁନାହିଁ। ମୁଁ ନିଜ ସ୍ୱାର୍ଥ ପାଇଁ ଟିମ୍ର କ୍ଷତି ଚିନ୍ତା କରିପାରିବି ନାହିଁ। ଫିଞ୍ଚ୍ କହିଛନ୍ତି, 12 ବର୍ଷ ଯାଏଁ ଅଷ୍ଟ୍ରେଲିଆ ପାଇଁ କ୍ରିକେଟ୍ ଖେଳିବା ତାଙ୍କ ପାଇଁ ସୌଭାଗ୍ୟ ରହିଥିଲା। ତାଙ୍କୁ ଏମିତି ବି ଲାଗୁଛି କି ଏବେ ଆଗକୁ ବଢ଼ିବାର ଠିକ୍ ସମୟ ଆସି ପହଞ୍ଚିଛି। ଆଗକୁ ସେ କହିଛନ୍ତି, ଏବେ ଯିଏ ବି ଟିମ୍ର ନେତୃତ୍ୱ କରିବ ଏବଂ ନୂଆ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ଦାୟିତ୍ୱ ନେବ, ତାକୁ ବିଶ୍ୱକପ୍ ପୂର୍ବରୁ ପ୍ରସ୍ତୁତ ହେବା ପାଇଁ ଲମ୍ବା ସମୟ ମିଳିବ ଏବଂ ମୋତେ ଏବେ ଲାଗୁଛି କି ଟିମ୍ ଏବେ ମୋ ବିନା ଆଗକୁ ବଢ଼ିବା ପାଇଁ ବହୁତ ଭଲ ସ୍ଥିତିରେ ରହିଛି। ଫିଞ୍ଚଙ୍କ ଦିନିକିଆ କ୍ୟାରିୟର ଦେଖିବାକୁ ଗଲେ ସେ ମୋଟ 142ଟି ମ୍ୟାଚ୍ ଖେଳି 5406 ରନ୍ କରିପାରିଛନ୍ତି, ଯେଉଁଥିରେ ସେ 17ଟି ଶତକ ଏବଂ 30ଟି ଅର୍ଦ୍ଧଶତକ ଲଗାଇଛନ୍ତି। ଅନ୍ୟପକ୍ଷରେ 103ଟି ଟି-20 ପାରି ଖେଳି 142ର ଷ୍ଟ୍ରାଇକ୍ ରେଟ୍ ସହ ଫିଞ୍ଚ୍ 3120 ରନ୍ ନିଜ ନାମରେ କରିଛନ୍ତି, ଯାହା ମଧ୍ୟରେ 19ଟି ଅର୍ଦ୍ଧଶତକ ମଧ୍ୟ ସାମିଲ ରହିଛି।